Welcome to my new video. ଚାଲନ୍ତୁ, ଆଜି ଗୋଟେ ହରର ଷ୍ଟୋରି ଶୁଣିବା, ତିନିଟା ହରର ଷ୍ଟୋରି। ଚାଲନ୍ତୁ, ଷ୍ଟୋରିକୁ ଷ୍ଟାର୍ଟ କରିବା।
ମୋ ନାଁ ଶତ୍ରୁଘ୍ନ ମହାପାତ୍ର। ମୋ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ବାଲିପୋଷିଠାରେ। ମୁଁ ଆଜି ଆପଣଙ୍କୁ ମୋ ସହିତ ଘଟିଥିବା ତିନୋଟି ବିଲକୁଲ ସତ ଘଟଣା କହିବା ପାଇଁ ଯାଉଛି। ମୋ ସହିତ ଛୋଟବେଳୁ ହିଁ ଏହିପରି ସବୁ ଘଟଣା ଘଟି ଆସୁଛି। ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ହେଡ଼ଫୋନ୍ ଲଗାଇ ବସି ପଡ଼ନ୍ତୁ ଏବଂ ଆମ କାହାଣୀକୁ ଏନ୍ଜୟ କରନ୍ତୁ। ଏ ଘଟଣାଟି ମୋ ମା ସହିତ ଘଟିଥିଲା। ଏଇଟା ହେଉଛି ସେତେବେଳର କଥା, ଯେତେବେଳେ ମୁଁ ଏଇ ତୃତୀୟ କି ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ମୋର ଠିକ୍ ମନେ ଅଛି, ସେ ସମୟରେ ଖରାଦିନ ଚାଲିଥିଲା। ତେଣୁ ଗରମରୁ ରକ୍ଷା ପାଇବା ପାଇଁ ବୁଢ଼ୀମା, ଦାଦା, ବାପା ସମସ୍ତେ ଘରର ବାହାରେ ଦୁଆରରେ ଶୋଉଥିଲେ। ଶୋଇବା ଆଗରୁ ପ୍ରଥମେ ଆମେ ସମସ୍ତେ ଘରର ବାହାରେ ଦୁଆରରେ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଉଥାଉ। ପୁଣି ଶୋଇବା ସମୟ ହେଲେ ମୋ ମା ଆମକୁ ଆଣି ଘର ଭିତରେ ଶୋଇଦିଏ। ସେଦିନ ବି ଠିକ୍ ସେହିପରି ହୋଇଥିଲା। ବାହାରେ ବହୁତ ସମୟ ଯାଏଁ କଥାବାର୍ତ୍ତା ହୋଇସାରିବାର କିଛି ସମୟ ପରେ ଆମମାନଙ୍କୁ ଆଣି ଘର ଭିତରେ ଶୁଆଇଦେଲା। କିଛି ସମୟ ଆମ ପାଖରେ ବସି ରହିବା ପରେ ପୁଣି ଗପିବା ପାଇଁ ସେମାନଙ୍କ ପାଖକୁ ବାହାରକୁ ଚାଲିଗଲା। ମୋର ଯିଏ ବୁଢ଼ୀ ମା ଥିଲା, ସେ ଏଣୁ ତେଣୁ ସବୁ ବକବାକ ଗପିବାକୁ ଲାଗିଲା, ଯେଉଁଟାକି କାହାକୁ ବି ଭଲ ଲାଗିଲା ନାହିଁ। ମୋ ମା ଜାଣିଥିଲା କି ବୁଢ଼ୀ ଏବେ ଏଇସବୁ କଥା କହି ଗପିବ ଆଉ ମୁଣ୍ଡ ଖରାପ କରିବ। ହଁ, ମୁଁ ଆପଣଙ୍କୁ କହିଦେଉଛି, ସେ ସମୟରେ ଆମ ପାଖରେ ଗୋଟେ ଅଟୋ ଥିଲା। ସେଇ ଅଟୋକୁ ବାପା ଡ୍ରାଇଭର ରଖି କାମରେ ଲଗାଇ ଦିଅନ୍ତି। ସେଇ ଅଟୋଟି ଆମ ଦୁଆରର ଠିକ୍ ସାମ୍ନାରେ ବାଡ଼ ପାଖରେ ହିଁ ରାତିରେ ରଖାଯାଇଥାଏ। ତ ମୋ ମା ଏହା ଭାବିଲା କି କିଛି ସମୟ ଯାଏଁ ଅଟୋରେ ଯାଇ ବସିଯିବି। ତ ମା ସେମାନଙ୍କ ପାଖରୁ ଉଠିଗଲା ଓ ଅଟୋରେ ଡ୍ରାଇଭର ସିଟ୍ ପାଖରେ ଯାଇ ବସି ପଡ଼ିଲା। ତାପରେ ମା ଅଟୋରେ କିଛି ସମୟ ବସିବା ପରେ ତାର ନଜର ଅଟୋର ମିରର ଉପରକୁ ଗଲା। ତ ମା ଦେଖିଲା କି ଅଟୋର ପଛ ସିଟ୍ରେ କେହି ଜଣେ ଅତି ଭୟଙ୍କର ମହିଳା ଜଣକ ବସି ରହିଛି, ଯାହାର ଲମ୍ବା ଲମ୍ବା ବାଳ ଥିଲା, ମୁହଁ ବିଲକୁଲ ଫଟା ଫଟା ଥିଲା ଓ ସେ ରକ୍ତରେ ଜୁଡ଼ୁବୁଡ଼ୁ ଥିଲା। ସେ ସ୍ତ୍ରୀ ଲୋକଟି ମୋ ମାଆକୁ ହିଁ ଦେଖୁଥାଏ। ତାକୁ ମିରର ଦେଖି ମା ଏତେ ଡରି ଯାଇଥାଏ କି ତାର ସାହସ ହେଉନଥାଏ କି ତାକୁ ପଛକୁ ବୁଲିକି ଚାହିଁବ। ତ ମା କେମିତି ବି କରି ସେଠାରୁ ଚାଲି ଆସିଲା ଓ କାହାକୁ ବି କିଛି ନ କହି ଘର ଭିତରକୁ ଯାଇ ଶୋଇପଡ଼ିଲା। ମା ସେହି କଥା ବାପା କିମ୍ବା ବୁଢ଼ୀ କାହାକୁ ବି କିଛି କହିନଥିଲା। ପୁଣି ଯେତେବେଳେ ସକାଳ ହେଲା ତ ସବୁ କଥା ମା ବାପାଙ୍କୁ କହିଥିଲା। ମାର କଥା ଶୁଣି ବାପା ତାକୁ କହିଲେ, କାଲି ଆମ ଡ୍ରାଇଭର ଅଟୋରେ ସବାରି ନେଇ ମଶାଣିକୁ ଯାଇଥିଲା। ସେଠାରେ ରହି ଟିକେ ମଦ ପିଇଲା ଓ ସେଠାରୁ ପୁଣି ଚାଲିଗଲା। ସେଥିପାଇଁ ବୋଧେ ସେଇ ମଶାଣିରୁ କେଉଁ ଆତ୍ମା ଗାଡ଼ି ସହିତ ଆସିଯାଇଛି। ରାତି ସମୟରେ ଜମା ବି ଅଟୋରେ ବସିବା କଥା ନୁହେଁ। ଅଟୋର ତିନିଟା ଚକା ହୋଇଥାଏ, ତିନିଟାକୁ ଅଶୁଭ ବୋଲି ମନାଯାଏ। ତ ସେବେଠାରୁ ମା କେବେ ବି ଆମ ଅଟୋରେ ରାତିରେ ବସିବା ପାଇଁ ଗଲା ନାହିଁ। ଚାଲନ୍ତୁ, ମୋ ସହିତ ଘଟିଥିବା ଦ୍ୱିତୀୟ କାହାଣୀଟି ବିଷୟରେ ଜାଣିବା। ଏ ଘଟଣାଟି ସେତେବେଳର, ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି ଏବଂ ଏ ଘଟଣାଟା ବି ସେଇ ଅଟୋରେ ହୋଇଥିଲା। ସେଦିନ କ'ଣ ହୋଇଥିଲା ନା, ମୁଁ ଏବଂ ମୋ ବାପା ଆମେ ଦୁହେଁ ବେଡ଼୍ରେ ଶୋଇଥିଲୁ। ସେଇ ରାତିରେ ମୋତେ ବହୁତ ଜୋରରେ ପରିସ୍ରା ଲାଗିଥିଲା। ତେଣୁ ମୁଁ ବାପାଙ୍କୁ ନିଦରୁ ଉଠାଇ କହିଲି, ବାପା, ବାହାରକୁ ଯିବି। କିନ୍ତୁ ଆମ ଟଏଲେଟ୍ଟି ଘରର ବାହାରେ ଥିଲା। ତାପରେ ବାପା ନିଦରୁ ଉଠିଲେ ଏବଂ ମୋତେ ବାହାରକୁ ନେଇ ଚାଲିଗଲେ। ଘରର ବାହାରକୁ ଯିବା ପରେ ମୁଁ ଟଏଲେଟ୍ ଭିତରକୁ ଚାଲିଗଲି, କିନ୍ତୁ ବାପାଙ୍କୁ ବି ବହୁତ ଜୋରରେ ଟଏଲେଟ୍ ଲାଗୁଥିଲା। ହେଲେ ଟଏଲେଟ୍ ଭିତରେ ତ ମୁଁ ଥିଲି। ତେଣୁ ବାପା ଆମର ଦୁଆର ସେପଟେ ଥିବା ବାଡ଼ ପାଖକୁ ଚାଲିଗଲେ। ଯିବା ପୂର୍ବରୁ ମୋତେ ଆବାଜ ଦେଇଗଲେ। ବାପାଙ୍କ ଯିବା ପରେ ମୁଁ ବି ଟଏଲେଟ୍ରୁ ବାହାରକୁ ଆସିଗଲି। ବାହାରକୁ ଆସି ମୁଁ ଦେଖିଲି କି ଆମ ଅଟୋ ସେଠାରୁ ଟିକେ ଦୂରରେ ଠିଆ ହୋଇଥାଏ। ତ ମୁଁ ଏହା ଭାବିଲି କି ବାପାଙ୍କ ଆସିବା ପର୍ଯ୍ୟନ୍ତ ମୁଁ ଅଟୋରେ ଯାଇ ବସି ପଡ଼ିବି। ତାପରେ ମୁଁ ଯାଇ ଅଟୋରେ ପଛପଟରେ ସିଟ୍ରେ ବସି ପଡ଼ିଲି। ସେଇଠାରେ ବସିବା ଭିତରେ ମୋ ଆଖି ଯେତେବେଳେ ଯାଇ ଅଟୋର ମିରର ଉପରେ ପଡ଼ିଲା, କାହାର ଗୋଟେ ପରଛାୟାକୁ ମୁଁ ଦେଖିପାରିଥିଲି, ଯେଉଁଟାକି ବିଲକୁଲ ପୁରୁଣା ସମୟର କୌଣସି ସୈନିକ ଭଳି ଦିଶୁଥାଏ, ଯେମିତିକି ରାଜା ମହାରାଜାମାନଙ୍କର ସମୟରେ ସୈନିକ, ଠିକ୍ ସେହିପରି। ତା ହାତରେ ଗୋଟେ ଖଣ୍ଡା ଥିଲା ଓ ମୁଣ୍ଡରେ ସୈନିକର ଟୋପି ଥିଲା। ତା ସହିତ ସେ ପୋଷାକଟେ ବି ସୈନିକର ପିନ୍ଧିଥିଲା। ତାକୁ ଦେଖି ମୁଁ ବହୁତ ଡରିଯିବା ସହିତ ବହୁତ ଜୋରରେ ଚିଲ୍ଲାଇବାକୁ ଯାଉଥାଏ କି ହଠାତ୍ ମୋ ବାପାଙ୍କର ପାଟି ଶୁଣା ହେଲା, "ଆରେ ପପୁ, କୋଉଠି ତୁ?" ବାପାଙ୍କର ପାଟି ଶବ୍ଦ ଶୁଣି ମୁଁ ସାଙ୍ଗେ ସାଙ୍ଗେ ଅଟୋରୁ ଓହ୍ଲାଇକି ଯାଇ ବାପାଙ୍କୁ କୁଣ୍ଢାଇ ପକାଇଲି। ବାପା ମୋତେ କହିଲେ, "ଆରେ, କ'ଣ ହେଲା ତୋର? ଆଉ ତୁ କୋଉଠି ଥିଲୁ?" ମୁଁ ବାପାଙ୍କୁ କିଛି ବି ସେ ବିଷୟରେ କହିଲି ନାହିଁ। ବାସ୍ ଏତିକି କହିଲି କି ବାପା, ତମେ ନଥିଲ ତ ମୁଁ ଟିକେ ଡରି ଯାଇଥିଲି। ବାପା ମୋତେ କହିଲେ, "ନା ନା, ଏମିତି ଡରିବା କଥା ନୁହେଁ, ତୁ ତ ମୋର ସାହସୀ ପୁଅ।" ଏସବୁ କହି ବାପା ମୋତେ ଘର ଭିତରକୁ ନେଇ ଆସିଲେ ଓ ମୋତେ ଆରାମରେ ଶୁଆଇଦେଲେ ଓ ନିଜେ ମଧ୍ୟ ଶୋଇଗଲେ। ତେବେ ଚାଲନ୍ତୁ, ଆଜିର ତୃତୀୟ କାହାଣୀଟି ବିଷୟରେ ଜାଣିବା। ଏ ଘଟଣାଟି ବେଶୀ ପୁରୁଣା ନୁହେଁ। ଏହା ହେଉଛି ପୂର୍ବବର୍ଷ ମାର୍ଚ୍ଚ ମାସର ଘଟଣା। ଏହା ସେତେବେଳର, ଯେତେବେଳେ ମୁଁ NSS କ୍ୟାମ୍ପରେ ମୋର କିଛି କଲେଜ ସାଙ୍ଗମାନଙ୍କ ସହିତ ଆମ ଗାଁଠାରୁ କିଛି ଦୂର ବରଗଡ଼ି ନାମକ ଗାଁକୁ ଯାଇଥିଲି। ହଁ, ଘଟଣା କ'ଣ ଥିଲା ନା, ଆମ କଲେଜର କିଛି ପିଲାଙ୍କ ସହିତ ମୁଁ ଗୋଟେ ସପ୍ତାହ ପାଇଁ ଯାଇଥିଲି। ଗାଁଟି ବାକି ଗାଁ ଅପେକ୍ଷା ବହୁତ ଛୋଟ ଥିଲା। ସେଠାରେ ଦୋକାନ ବି ବହୁତ କମ୍ ଥିଲା। ଆମେ ସମସ୍ତେ ଗାଁର UP ସ୍କୁଲରେ ରହିଥିଲୁ। ସେଠାରେ ବହୁତ ମସ୍ତି କରିଥାଉ। ରାତି ସମୟରେ ସମସ୍ତେ ମିଶି ଗୀତ ଗାଆନ୍ତି, ଗେମ୍ସ ଖେଳନ୍ତି, ଏମିତି ମଜାମସ୍ତି କରୁ। ଆମେମାନେ ସେଠାରେ ବହୁତ ଖୁସିରେ ଥାଉ କି ଘରକୁ ଯିବା ପାଇଁ ବି ମନ ହେଉନଥାଏ। ସେହି କ୍ୟାମ୍ପ ଭିତରୁ ଆଦି ନାମକ ଗୋଟେ ପିଲା, ଯିଏକି ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ଆଦିର ମୋର ଛୋଟବେଳରୁ ହିଁ ବହୁତ ଭଲ ସାଙ୍ଗ। ଆମେ ଯେଉଁ ସ୍କୁଲରେ ରହିଥିଲୁ, ସେଇ ସ୍କୁଲର ପଛରେ ଆମ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଥାଉ। ତ ଗୋଟେ ରାତି ଏମିତି ହେଲା, ଆମେ ସମସ୍ତେ ଖାଇସାରି ଗେମ୍ସ ଖେଳୁଥିଲୁ। ମୋର ଯିଏ ସାଙ୍ଗ ଥିଲା ଆଦି, ତାକୁ ଟଏଲେଟ୍ ଲାଗିଲା। ଆଦି ସହିତ ମୁଁ ବି ଟଏଲେଟ୍ କରିବା ପାଇଁ ଗଲି। ସେଠାରେ ଯେଉଁ ଟଏଲେଟ୍ ଥିଲା, ସେଇଟା ସ୍କୁଲ ପଛ ପାଖରୁ କିଛି ଦୂରରେ, ପ୍ରାୟ 100 ମିଟର ଦୂରରେ ଥିଲା। ମୁଁ ତା ସହିତ ଯାଉଥାଏ। ମୁଁ ଦେଖିଲି ସେଠାରେ କେଉଁଠି ବି ଗୋଟିଏ ଲାଇଟ୍ ବି ଜଳୁନଥାଏ। ଆମର ଯିଏ ସାର୍ ଥିଲେ, ସେ ସମସ୍ତଙ୍କ ଖାଇବା ପିଇବା ସରିବା ପରେ ସ୍କୁଲର ପଛପଟରେ ଥିବା ସବୁ ଲାଇଟ୍କୁ ଅଫ୍ କରିଦେଉଥିଲେ। ସେଇଥିପାଇଁ ସେ ସ୍ଥାନରେ ବହୁତ ଅନ୍ଧାର ଥିଲା। ଏମିତି ଅନ୍ଧାର ଦେଖି ମୁଁ ଓ ମୋର ସାଙ୍ଗ ଆମେ ଦୁହେଁ ଟିକେ ଡରି ଯାଇଥିଲୁ, କିନ୍ତୁ ଆମେ ସେମିତି ଆଗକୁ ବଢ଼ି ଚାଲିଥାଉ। ଆମେ ଯେମିତି ଟଏଲେଟ୍ ପାଖାପାଖି ଯାଇ ସେଇ ଅନ୍ଧାର ଭିତରକୁ ଯାଇଛୁ, ତ ମୋତେ କିଛି ଅଲଗା ପ୍ରକାରର ଅନୁଭବ ହେଲା। ମୋତେ ଏମିତି ଲାଗୁଥାଏ ଯେମିତିକି ଆମ ଦୁଇ ଜଣଙ୍କୁ ଛାଡ଼ି ଏହି ଅନ୍ଧାର ଭିତରେ ଆଉ କିଏ ଅଛି। ହେଲେ ମୁଁ ମୋର ସାଙ୍ଗ ଆଦିକୁ କିଛି ବି କହିଲି ନାହିଁ, କାହିଁକିନା ମୋତେ ଜଣାଥିଲା ସେ ଡରିଯିବ। ଆମେ ଦୁଇ ଜଣ ମୋବାଇଲର ଫ୍ଲାସ୍ ଲାଇଟ୍ରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଥାଉ। ଅଚାନକ ଆମ ଦୁଇ ଜଣ ଆମ ସାଇଡ଼୍ରେ ଗୋଟେ କଳା ପରଛାଇ ଚାଲୁଥିବାର ଦେଖିପାରିଥିଲୁ। ମୁଁ ତାକୁ ଦେଖି ଅଣଦେଖା କରିଦେଉଥାଏ, କାହିଁକିନା ସେମିତି ପାରାନର୍ମାଲର କିଛି ବି କଥା ହେଲେ ତମେ ଯଦି କିଛି ବି ରିଆକ୍ଟ କରିବ ତ ସେମାନଙ୍କର ଅଧିକା ପ୍ରଭାବ ପଡ଼ିଥାଏ। ମୁଁ ତ ଡରିନଥିଲି, ହେଲେ ମୋ ସାଙ୍ଗ ଆଦି ବହୁତ ଡରିଗଲା ଓ ମୋ ଠାରୁ ଫୋନ୍ ନେଇ ଏଣେ ତେଣେ ଦେଖିବାକୁ ଲାଗିଲା। ସେ ମୋତେ ବାର ବାର କହୁଥାଏ କି ତାକୁ କିଛି ବି ଅଜବ ଜିନିଷ ଦେଖାଯାଉଥିଲା। ମୁଁ କହିଲି, ନା, ଏଠି ସେମିତି ବି କିଛି ବି ନାହିଁ, ତୋର ଏଇଟା ଭ୍ରମ ହୋଇଥାଇପାରେ। ଆଦି ମୋତେ କହିଲା, ଆରେ ନାଇଁ ପପୁ, ମୁଁ ତ ଏଠାରେ କିଛି ବି ଗୋଟେ ଦେଖିଲି। ମୁଁ ତାକୁ ଏହା କହିଥାନ୍ତି ମୁଁ ବି ସେସବୁ ଦେଖିଛି, ହେଲେ ମୁଁ ତାକୁ ଆଉ ଅଧିକା ଡରାଇବା ପାଇଁ ଚାହୁଁନଥିଲି। ସେ ଏବେ ଡରି ଯାଇଥିଲା କି ମୋତେ ପଛକୁ ଫେରିଯିବାକୁ କହିଲା। କହିଲା କି ଛାଡ଼, ମୋତେ ଟଏଲେଟ୍ ଯିବାର ନାହିଁ। ମୁଁ କହିଲି ଠିକ୍ ଅଛି। ପୁଣି ଆମେ ଦୁହେଁ ପଛକୁ ଫେରି ଆସିଲୁ। ଆମେ ଦୁହେଁ ବାଟରେ ଫେରୁଥିବା ବେଳେ ଆମ କ୍ୟାମ୍ପର ଆଉ ଜଣେ ପିଲା ଆଶିଷ ଦେଖାହେଲା ଓ ଆମକୁ କହିଲା, ଆରେ ମୋତେ ବି ଟଏଲେଟ୍ ଯିବାର ଅଛି, ଆସ ମୋ ସହିତ। ଆଶିଷ ମୋ ଠାରୁ ବଡ଼ ଥିଲା ଆଉ ରିକ୍ୱେଷ୍ଟ କରି ଡାକୁଥିଲା, ସେଇଥିପାଇଁ ଆମେ ନ ଚାହୁଁଥିଲେ ବି ତାଙ୍କ ସହିତ ଯିବାକୁ ପଡ଼ିଲା। ଏଥର ବି ଠିକ୍ ସେହିପରି ଥିଲା। ଆଦି ବହୁତ ଡରି ଡରି ରହିଥାଏ, ହେଲେ ବୋଧହୁଏ ଆଶିଷ ଭାଇଙ୍କୁ ସେମିତି କିଛି ବି ଅନୁଭବ ହେଉନଥିଲା, କାହିଁକିନା ଆଶିଷ କିଛି ବି ରିଆକ୍ଟ କରିନଥାଏ। କିଛି ବାଟ ଯିବା ପରେ ଆମେ ତିନି ଜଣ ଟଏଲେଟ୍ ପାଖରେ ପହଞ୍ଚିଲୁ। ଆଶିଷ ଭାଇ କିଛି ବି ଅନୁଭବ କରିପାରିନଥାନ୍ତି। ପୁଣି ଆଶିଷ ଟଏଲେଟ୍ ଡୋର୍ ଖୋଲି ତା ଭିତରକୁ ଚାଲିଗଲା। ଏପଟେ ଆମେ ଦୁହେଁ ବହୁତ ଡରିକି ରହିଥାଉ। ଏହା ଭିତରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ ଫୋନ୍ରେ ହନୁମାନ ଚାଳିଶା ସଙ୍ଗକୁ ଲଗାଇଦେଲି। ହନୁମାନ ଚାଳିଶା ବାଜିବା ପରେ ଆମେ ଦୁହେଁ ଟିକେ ଭଲରେ ନିଶ୍ୱାସ ନେଲୁ। ହନୁମାନ ଚାଳିଶା ବାଜିବା ପରେ ମୁଁ ଏହା ଅନୁଭବ କରିଥିଲି କି ସେ ପାରାନର୍ମାଲ ଆକ୍ଟିଭିଟିଜ୍ ବର୍ତ୍ତମାନ ସେଠାରେ ଆଉ ନଥିଲା। ଏହା ଭିତରେ ଆଶିଷ ବି ଟଏଲେଟ୍ରୁ ଆସିସାରିଥିଲା ଓ ଆମେ ତିନି ଜଣ ସ୍କୁଲ ଆଡ଼କୁ ଯିବାକୁ ଲାଗିଲୁ, ଯେଉଁଠିକି ଆମର କ୍ୟାମ୍ପ ଥିଲା। କିଛି ସମୟ ଚାଲିବା ପରେ ଆମେ ସ୍କୁଲରେ ପହଞ୍ଚିଲୁ। କିଛି ସମୟ ଚାଲିବା ପରେ ଆମେ ସ୍କୁଲରେ ପହଞ୍ଚି ଏକ ଦୃଢ଼ ନିଶ୍ୱାସ ମାରିଲୁ। କିନ୍ତୁ ଆସିବା ବେଳେ ହନୁମାନ ଚାଳିଶା ବାଜିବା କାରଣରୁ ମୁଁ ସେମିତି କିଛି ବି ଆଗ ଭଳି ପାରାନର୍ମାଲ ଆକ୍ଟିଭିଟିଜ୍କୁ ଅନୁଭବ କରିପାରିନଥିଲି। ଏହାପରେ ଆମେ ସ୍କୁଲ ଭିତରେ ଶୋଇବାକୁ ଚାଲିଗଲୁ। ଯେତେବେଳେ ସକାଳ ହେଲା ତ ମୁଁ ଆଦିକୁ ସବୁ କଥା କହିଲି କି କାଲି ରାତିରେ ସେଇ କଳା ଛାଇକୁ ପ୍ରଥମେ ମୁଁ ଦେଖିଥିଲି। ହେଲେ ଆଦିକୁ ଅଧିକ ନ ଡରାଇବା ପାଇଁ ମୁଁ କାଲି ରାତିରେ ତାକୁ କିଛି ବି କହିନଥିଲି। ତ ଦୋସ୍ତ, ଏଇ ତିନୋଟି ଯାକ ଘଟଣା ମୋ ସହିତ ଘଟିଥିଲା। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ।
ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। Bye, take care. ପୁଣି ନୂଆ ଭିଡ଼ିଓ ନେଇ ଆସିବି। ବାଏ।